ସମସ୍ତେ କେମିତି ଅଛନ୍ତି ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଭଗବାନଙ୍କ ଦୟାରୁ ସମସ୍ତେ ହିଁ ଭଲରେ ଥାଆନ୍ତୁ। ତ ଆଜି ଆପଣମାନେ ମାନେ କ'ଣ ଆଜି ରେସିପି ଗୋଟେ ଦେଖିବେ, ସେଇଟା ମୁଁ ଲାଷ୍ଟକୁ ପକେଇବି, କିନ୍ତୁ ତା ପୂର୍ବରୁ ଆଜି କିଛି କଥା ହେଇଯିବି। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କ ସହିତ କିଛି ଗୋଟେ ପୁରୁଣା କାଳିଆ ରୋଷେଇ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ସେଇଟା ଭଲ ମଧ୍ୟ ଲାଗିବ। ଆଉ ମୁଁ ଆଜି ବ୍ଲଗ୍ ପକେଇବି ଭାବୁଛି, ରେଗୁଲାର ଏଥର ପକେଇବି। ମୁଁ ଯେତେ ଭାବୁଛି ରେଗୁଲାର ସବୁଦିନ ବ୍ଲଗ୍, ମାନେ ସବୁଦିନ ଭିଡ଼ିଓ କରିକି ପକେଇବି, କିନ୍ତୁ ହେଇପାରୁନି, କିନ୍ତୁ ଚେଷ୍ଟା ଜାରି ରହିବ। ଆଉ ହଁ, ଯେଉଁମାନଙ୍କ ପାଇଁ ଗୋଟେ ଭଲ ଛୋଟ ଟିପ୍ସଟେ ଦେବି। ଯେଉଁମାନଙ୍କ ଫେସ୍ ମାନେ ଆପଣ ବହୁତ ପ୍ରକାର ପ୍ରଡ଼କ୍ଟ ହଁ ୟୁଜ୍ କରୁଛନ୍ତି ସତ, କିନ୍ତୁ ତଥାପି ଆପଣଙ୍କ ଫେସ୍ ଯଦି ଗ୍ଲୋ କରୁନି, ତ ଗୋଟେ ବଢ଼ିଆ ସିମ୍ପଲ୍ ତରିକା ଅଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଖେ ଆଲୋଭେରା ଜେଲ୍ ଥିବ, ଆଲୋଭେରା ଜେଲ୍ରେ ଆପଣ କ'ଣ କରିବେ, ଟିକେ ହଳଦୀ ମିଶାଇ ଦେବେ। ଆଉ ଯଦି ଆପଣଙ୍କ ପାଇଁ ଖଣ୍ଡ ହଳଦୀ ଅଛି ତ ବହୁତ ହିଁ ଭଲ କଥା, ଆଉ ଯଦି ଖଣ୍ଡ ହଳଦୀ ନାହିଁ ତ ଏଇ ନର୍ମାଲ୍ ହଳଦୀ ମିଶାଇବେ। ଆଉ କିନ୍ତୁ ସେଇଟା ମସଲା ସହିତ ନଥିବା ଦରକାର। ଯେଉଁ ମସଲାରୁ ହଳଦୀ ଆଣି ବିଲକୁଲ ବି ୟୁଜ୍ କରିବେନି, କାରଣ ସେଥିରେ ଗୋଳିଆ ଘଣ୍ଟା ଥିବ ଯଦି ଆପଣଙ୍କ ସ୍କିନ୍ ଉପରେ ଖରାପ ଇଏ ପଡ଼ିବ। ତ କ'ଣ କରିବେ ନା, ଆପଣଙ୍କ ପାଇଁ ଅଲଗା ଯେଉଁ ହଳଦୀ, ଆମର ଠାକୁର ଘରେ ବି ହଳଦୀ ରହେ, ତ ସେଇ ଯେଉଁ ହଳଦୀ ଗୁଡ଼ାକ ଥିବ ତ ତାକୁ ଆଣିକି ଆପଣ ୟୁଜ୍ କରିପାରିବେ। ଆକୁ ଦୁଇଟାକୁ ଗୋଳେଇକି ମୁହଁରେ ଲଗେଇ ପାରିବେ, ସ୍କିନ୍ଟା ମାନେ ଗ୍ଲୋ କରିବ। ଆପଣ ବିନା ମେକଅପ୍ରେ ବି ବସନ୍ତୁ କେଉଁଠି, ମାନେ ଏମିତି ନର୍ମାଲ୍ ଥାଆନ୍ତୁ, ଆପଣଙ୍କୁ ଯଦି କିଏ ଦେଖିଲା ବି କିଛି ଆପଣଙ୍କୁ ଟେନସନ୍ ଲାଗିବନି, କାହିଁକିନା ମୁହଁଟା ଗ୍ଲୋ ସେତିକି କରୁଥିବ ଆପଣଙ୍କର। ଆଉ ମୁଁ ତ ବହୁତ ଆଗରୁ କହିଛି, ମୋତେ ଆକ୍ଚୁଆଲି ମେକଅପ୍ଟା ମାନେ ମୁଁ ମେକଅପ୍ କହିବିନି ଯେ ମୁଁ ମେକଅପ୍ ନେବାକୁ ଭଲ ପାଏନି, ମୋତେ ନେଇ ଆସେନି, ତ ମୁଁ ସେଥିପାଇଁ ହିଁ ନିଏନି। ଯଦି ଆସୁଥାନ୍ତା ନିହାତି ଭାବରେ ନେଇକି ଆପଣମାନଙ୍କ ସହିତ ଭିଡ଼ିଓ କରିଥାନ୍ତି। ଆଉ ଏଇଟା ରହିଲା। ମୁଁ ଗୋଟେ ଆଜି ବଢ଼ିଆ ଜିନିଷଟେ ମାନେ ଗୋଟେ ବହି ପଢ଼ୁଥିଲି, ଗୋଟେ ବଢ଼ିଆ ମାନେ ଛୋଟ କଥାଟେ ସେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହିରୁ ଏମିତି ନହେଲେ ଆମର ଏମିତି ଆପଣମାନେ ଦେଖୁଥିବେ ଛୋଟ ଛୋଟ ଷ୍ଟୋରି ଆସେ, ତାକୁ ବି ପଢ଼ିବାକୁ ବହୁତ ଭଲ ଲାଗେ। ତ ଗୋଟେ ବଢ଼ିଆ କଥାଟା ଆଜି କହିବି ଯେଉଁଟାକି ସମସ୍ତଙ୍କୁ ମାନେ ମୋଟିଭେଟ୍ କରିବ। ଆଉ ଏମିତି ଗୋଟେ ଦୁଇଟା ବାଲ୍ଟି ଥିଲା, ମାନେ ଦୁଇଟା ବକେଟ୍ ଥିଲା। ଗୋଟେ ବକେଟ୍ଟା ପୁରା ଦେଖିବାକୁ ପୁରା ନୂଆ ଅଛି, ପୁରା ଚକ୍ ଚକ୍ କରୁଛି। ଆଉ ଗୋଟେ ବକେଟ୍ଟା ମାନେ ଟିକେ କ'ଣ ହେଇଛି ନା ତା ଦେହରେ କଣା ହେଇଯାଇଛି। ବାଲ୍ଟିରେ ଆମର ସାଧାରଣତଃ ପୁରୁଣା ହେଇଗଲେ କଣା ହେଇଯାଏ ନା, ତ କଣା ହେଇଯାଇଛି। ସେ ତାର ମାଲିକ ଯିଏ, ସେ କ'ଣ କରେ, ଦୁଇଟା ଯାକ ବାଲ୍ଟି ପାଣି ଭରିକି ଆଣେ, କିନ୍ତୁ ଯେଉଁଟା କଣା ବାଲ୍ଟି ସେଇଟା ଧୀରେ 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 ମାନେ ପୁରା ଜୋରରେ କଣା ନହେଲେ ମଧ୍ୟ ଛୋଟ ଛୋଟ କଣା ହେଇଯାଏ, ଯାହାଦ୍ୱାରା କିଛିଟା ପାଣି ସେଥିରୁ ବୋହିଯାଏ। ତ ଏମିତି କିଛି ଦିନ ଗଲା, ତ ସେ ବାଲ୍ଟିକୁ ଭାରି ଖରାପ ଲାଗିଲା କି ମୁଁ ଏତେ କଷ୍ଟରେ ମୋ ମାଲିକ ମୋ ପାଣି ଆଣୁଛି, ମୁଁ କିଛି କାମରେ ଲାଗିପାରୁନି। ତ ଯାଇକି ମାଲିକକୁ କହିବି କି ମୋତେ ଟିକେ ରିପେୟାର କରିଦେବେ, ନହେଲେ ଚେଞ୍ଜ କରିଦେବେ। ତ ସେ ଗଲା ତା ମାଲିକ ପାଖକୁ, ଆଉ ମାଲିକକୁ ମଧ୍ୟ କହିଲେ କି ଆଜ୍ଞା ମୁଁ ତ କଣା ବାଲ୍ଟିଟା ଆଉ କୌଣସି କାମରେ ଆସୁନି, ତ ଆପଣ ମୋତେ ରିପେୟାର ମାନେ ସଜାଡ଼ି ଦିଅନ୍ତୁ, ନହେଲେ ବାଲ୍ଟି ଆପଣ ବଦଳେଇ ଦିଅନ୍ତୁ, ମାନେ ଚେଞ୍ଜ କରିଦିଅନ୍ତୁ। ତ ତାକୁ ତା ମାଲିକ ଗୋଟେ ମାନେ ଜାଗାକୁ ନେଇଗଲେ, ଯେଉଁ ଜାଗାରେ କିଛି ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଘଞ୍ଚ ଭାବରେ ଉଠିଯାଇଛି, ବହୁତ ଛନ ଛନ, ମାନେ ବହୁତ ହିଁ ମାନେ ସୁନ୍ଦର ଦିଶୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଗଛ ବଢ଼ିଆ ଦିଶୁଛି। ତ ସେଠି ନେଇଗଲେ, କହିଲେ ଦେଖ ଏ ସବୁ ତମ ଯୋଗୁଁ ହେଇପାରିଛି, ମାନେ ତୋ ଯୋଗୁଁ ଏସବୁ ହେଇପାରିଛି। ସେ କହିଲା କେମିତି ନା, ତୋର ଯେଉଁ ବାଲ୍ଟିର କଣା, ଯେଉଁ ଛୋଟ ଛୋଟ କଣା ଥିଲା, ସେଇ କଣାର ପାଣି ଏମାନଙ୍କ ଉପରେ, ତୁ ଆମ ଯେତେବେଳେ ପାଣି ନେଇକି ଯାଏ ଏମାନଙ୍କ ଉପରେ ପଡ଼ିକି ମଲା ଗଛ ଗୁଡ଼ାକ ମଧ୍ୟ ବଞ୍ଚିଗଲେ, ବଞ୍ଚି ଯାଇଛନ୍ତି, ଆଉ ଏବେ ଏତେ ସୁନ୍ଦର ଭାବରେ ଉଠିଛନ୍ତି। ତ ସେଠୁ ସେ ବାଲ୍ଟିଟା ବହୁତ ହିଁ ଖୁସି ହେଇଗଲା, ଯାହା ହଉ ମୁଁ ବି ଗୋଟେ କାହା କାମରେ ଆସିପାରିଲି। ତ ବେଳେବେଳେ ଆମେ ଭାବୁଥିବା କି ଆମ ପାଖରେ ଗୋଟେ ଏଇ କମିଟା ଅଛି, ଏଥିରୁ ଆମେ ଏଇଆ ଶିଖିଲେ କି ଆମ ପାଖେ ଆମେ ଭାବିବା କି ଆମ ପାଖରେ ଗୋଟେ କିଛି କମି ଅଛି, ଯେଉଁଟାକି ମାନେ ଆମକୁ ଖରାପ ଲାଗୁଥିବ କି ମୋ ପାଖେ ଏଇ କମିଟା ଅଛି କି, ମାନେ କମି ମାନେ ସେ ମୁଁ ଏଇ ଜିନିଷଟା ମୋ ପାଖେ, ମାନେ ମୁଁ କାମରେ କାହାର ଲାଗିପାରିବିନି। ବଟ୍ ବେଳେବେଳେ ଆପଣଙ୍କ କମିଟା ମଧ୍ୟ କେତେବେଳେ କାହାର କାମରେ ଆସିଯାଏ ଆଉ ସେ ସେଥିରେ କେତେ ଯେ ଉପକୃତ ହୁଏ, ସେଇଟା ମାନେ ଆପଣ ବି ନିଜେ ଜାଣିନଥିବେ। ତ ଏଇଟା ରହିଲା କଥା। ତ ଆଶା କରୁଛି ଆଜିର ଏଇ କଥାଟି ଆପଣମାନେ, ଏଇଟା କ'ଣ ଲାଗିଯାଇଛି? ଛାଡ଼, ପାଉଡ଼ର ଲାଗିଯାଇଛି। ତ ଆଶା କରୁଛି ଆଜିର କଥାଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଆପଣ ସାଙ୍ଗସାଥିରେ। ଦେଖ, ଯେହେତୁ ମୁଁ ଏଥିରେ ରେସିପି ଦେଉଛି, ବ୍ୟୁଟି ଟିପ୍ସ ମାନେ ସ୍କିନ୍ କେୟାର ରୁଟିନ୍ କିଛି ବି ମୁଁ ସେୟାର କରେ ଯେବେ ବି, ତ ସବୁ ପ୍ରକାର ଭିଡ଼ିଓ ମିଶାଇକି ଦେଉଛି। ତ ଆପଣମାନେ ନିହାତି ଭାବରେ ଏଥିରେ କିଛି ଉପକୃତ ମଧ୍ୟ ହେଇପାରିବେ। ଆଉ ଏଇଟା ରହିଲା କଥା। ତ ମୁଁ ଯେଉଁ କ୍ୟାମେରା ଧରିକି କହୁଥିଲି ବ୍ଲଗ୍ କରିବା ପାଇଁ, ତ କ୍ୟାମେରା ଧରିକି ଦେଖନ୍ତୁ, କ୍ୟାମେରା ଧରିକି ମୋ ବହୁତ ଇଚ୍ଛା ବେଳେବେଳେ କରିବା ପାଇଁ। ତ ଏମିତି କାମ ରହୁଛି, ତ ତାଙ୍କର ଏତେ ସାରା ଏବେ କାମ ରହୁଛି, ତ ସେ ଯଦି ମୁଁ କିଛି ବି ଇଏ କରୁଛି, ମିଟିଂ, ତାଙ୍କର ମିଟିଂ ବହୁତ ସାରା ଚାଲୁଛି, ତ ମୁଁ ସେ ଟାଇମ୍ରେ କ୍ୟାମେରା ଧରିକି ସେଠି ସୁଟିଂ ମଧ୍ୟ କରିପାରିବି ନାହିଁ। ତ ତଥାପି ଚେଷ୍ଟା ଜାରି ରଖିବା। କେବେ ବି ମୁଁ ସଟରଡେ ସଣ୍ଡେ ସେଇଭଳିଆ ଭିଡ଼ିଓ କରିବି ଯେଉଁଟା ଆପଣମାନଙ୍କୁ ପସନ୍ଦ, ନହେଲେ ଏମିତି ନର୍ମାଲ୍ ଭିଡ଼ିଓ, ମାନେ କଥା ହେବାରେ କ'ଣ ଅଛି, ଆପଣମାନଙ୍କ ସହିତ କଥା ହେଲେ ବି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆଜି ଯେଉଁ ମୁଁ ରାଇ ଗୋଟେ ବନେଇଛି କଖାରୁ ଶାଗରେ, ତ ଯେଉଁମାନେ ବାହାରେ ରହୁଛନ୍ତି ତ ସେମାନଙ୍କ ପାଇଁ ସୁବିଧା ହେବ ବନେଇବା ପାଇଁ ନିହାତି ଭାବରେ। ଆଉ ଏବେ ତ ଗୋଟେ ଜିନିଷ ଆଜି ଗୋଟେ ମୋ ସକାଳୁ ମୋ ସହିତ ଗୋଟେ ବଢ଼ିଆ ମାନେ ସରପ୍ରାଇଜ୍ ହେଇଥିଲା କି ମୁଁ ଯେତେବେଳେ ସକାଳୁ ଉଠିଲି, ମାନେ ଆମେ ସାଧାରଣତଃ ଚିନ୍ତା କରୁ ଉଠିବୁ, ଏବେ ବ୍ରସ୍ କରିବା, ଘର କାମ କରିବା, ଖାଇବା ବନେଇବା, ଏସବୁ ଅଛି। ତ ମୁଁ ଆଜି ଯେତେବେଳେ ସକାଳୁ ଉଠିଲି, ମୁଁ ମୋ ହଜବେଣ୍ଡ କ'ଣ କରିଛନ୍ତି ଆଜି, ମୁଁ କାଲି ରାତିରେ କହିଥିଲି କି କାଲି ସକାଳୁ ଉଠିବି, ଉପମା ବନେଇବି ତ ଖାଇବି। ତ ସିଏ ପୁରା ଉଠିକି, ସକାଳୁ ଉଠିକି, ଯେତେବେଳେ ଉଠିକି ଚା ଉପମା ବନେଇକି ପୁରା ସବୁ ଇଏ କରିକି ଆଣିକି ମୋତେ ଆସିକି ମୋତେ ଉଠଉଛନ୍ତି କି ଆସ ଖାଇବ ତମେ। ମାନେ ଉଠେଇଲେ, କହିଲେ ଆସ ଉଠିଯାଅ। ମୁଁ ଉଠିଗଲା ବେଳକୁ ଦେଖିଲା ବେଳକୁ ଉପମା ରେଡ଼ି, ଚା ରେଡ଼ି। ତ ସେଇଟା ଗୋଟେ ଖୁସି ଲାଗିଲା କି ବେଳେବେଳେ ଆପଣଙ୍କ କଥା ବି ଜଣେ କିଏ ଯଦି ବୁଝୁଥିବ, ସେଇଟା ଖୁସି ଲାଗେ। ଗୋଟେ ପରିବାର ହଉ କି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଉଭୟ ଉଭୟଙ୍କର ମାନେ ମନର କଥାଟା ବୁଝିପାରୁଥିବେ। ଯେମିତିକି ଗୋଟେ ପରିବାରରେ ଜଣଙ୍କ ଉପରେ କାମ ପ୍ରେସର ନ ଦେଇକି ଯଦି ସମସ୍ତେ ଗୋଟେ କାମଟାକୁ ଡିଭାଇଡ଼ କରିନେବେ, ତ ସେଇଟା କ'ଣ ହେବ, ମାନେ କାମଟା ଡିଭାଇଡ଼ ହେଇଗଲେ ତ ଜଣଙ୍କ ଉପରେ ଯେଉଁ ପ୍ରେସରଟା ରହୁଛି ସେଇଟା ଆଉ ରହିବନି। ତ ସେଇଟା ମଧ୍ୟ ମାନେ ଗୋଟେ ବୁଝାମଣା ରହିବା ନିହାତି ଦରକାର। ଆଉ ଆଜିକାଲି ସେଇଟା ବହୁତ କ୍ୱଚିତ କମ୍ ଥାଇପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସେଇଟା ବି ଦେଖିବାକୁ ବହୁତ କମ୍ ମିଳେ। କିନ୍ତୁ ସେଇଟା ଆପଣମାନେ ଯେଉଁମାନେ ମାନେ ସ୍ୱାମୀ ସ୍ତ୍ରୀ, ସେମାନେ ନିହାତି ଭାବରେ ବୁଝନ୍ତୁ। ଆପଣ ଆପଣଙ୍କ ସ୍ୱାମୀ କଥା ବୁଝନ୍ତୁ, ଆଉ ସ୍ୱାମୀ ମଧ୍ୟ, ସ୍ୱାମୀଙ୍କର ବି କର୍ତ୍ତବ୍ୟ ଆପଣଙ୍କ କଥା ବୁଝିବେ, ଯାହାଦ୍ୱାରା କି ଆପଣଙ୍କ ସଂସାରଟା ବହୁତ ସୁଖମୟ, ମାନେ ବହୁତ ହିଁ ଭଲରେ ଯିବ। ଏଇଟା ରହିଲା କଥା। ତ ମୋର ଆଜି ଗୋଟେ ବଢ଼ିଆ ପାର୍ସଲ୍ ଆସିଛି ଅନଲାଇନ୍ରୁ, ଏତେ ବଡ଼ଟା, ମୁଁ ଦେଖିକି ପୁରା ଡରିଗଲି। ମୁଁ କହିଲି ଏତେ, ମୁଁ ତ କିଛି ମଗେଇନି, ଦେଖିଲା ବେଳକୁ ଗୋଟେ ଆସିଛି। ତ ଆପଣମାନଙ୍କ ସହିତ କେବେ ପରେ ସେୟାର କରିବି, ଆଜି ହେଇପାରିବନି। ତ ଆଜି ଆପଣମାନଙ୍କ ସହିତ ଏଇଟା ଯେଉଁ କହିଲି, ଯେଉଁମାନେ ଲଗେଇବା ପାଇଁ ଚାହୁଁଛନ୍ତି ସେମାନେ ଲଗେଇବେ। ଆଉ ଯଦି ଆପଣଙ୍କ ଘରେ ଯେଉଁ ଘିକୁଆଁରୀ ଗଛ ଅଛି, ତାକୁ ଆଣି ମଧ୍ୟ ଲଗେଇବେ। ଆଉ ଯେଉଁମାନେ ମେହେନ୍ଦି ଚୁଟିରେ କରନ୍ତି, ମେହେନ୍ଦିଟା ତ ବହୁତ ହିଁ ଭଲ। ମେହେନ୍ଦି ଯେଉଁମାନେ ଚୁଟିରେ କରନ୍ତି ସେମାନେ କ'ଣ କରିବେ ନା, ଆପଣମାନେ, ମୁଁ ତ କେବେ କରିବି, ସେୟାର କରିବି ଯଦି ମେହେନ୍ଦି କଲି, ତ ଏବେ କରିବାର ନାହିଁ, କରିବି ମେହେନ୍ଦି ଆଉ କିଛି ଦିନ ଯାଉ। ଯଦି ଆପଣ ମେହେନ୍ଦି କରୁଛନ୍ତି ତ ଫାର୍ଷ୍ଟ କ'ଣ କରିବେ, ମୁଣ୍ଡଟାକୁ ମାନେ ସରି, ଆପଣଙ୍କର ହେୟାର ୱାଶ୍ କରିନେବେ। ଚୁଟିଟା ଯେତେବେଳେ ଆପଣ ଶୁଖି ଯାଇଥିବ, ତା ପରଦିନ କି ତା 2 ଦିନ ପରେ ଆପଣ ମେହେନ୍ଦି ଲଗେଇକି, ମେହେନ୍ଦି ଭଲସେ ଲଗେଇକି କିଛି ଟାଇମ୍ ରଖିକି ତାପରେ ୱାଶ୍ କରିବେ। ଆଉ ସେଥିରେ ସାମ୍ପୋ ହେରିକା ଲଗେଇବେନି, ଯାହାଦ୍ୱାରା ମେହେନ୍ଦି କଲର୍ଟା ବହୁତ ଦିନ ରହିବ ଆଉ ମେହେନ୍ଦିଟା ମାନେ ଚୁଟିରେ ରହିବ। ସାମ୍ପୋ କରିଦେଲେ ସେ ସବୁ ପଳାଏ, କିଛି ଲାଭ ନାହିଁ ଆପଣଙ୍କର ଲଗେଇକି। ତ ଏଇଟା ରହିଲା କଥା। ଆଉ ଏଇଟା ମୁଁ ପୁରା ପାଉଡ଼ର ଲାଗିଯାଇଛି ଯେ ଛାଡ଼ୁନି କ'ଣ ଏଇ ଗଞ୍ଜିଟାରେ। ଆଉ ତ ଆଜି ବହୁତ ଆପଣମାନଙ୍କ ସହିତ କଥା ହେଲି, ରେସିପି ସେୟାର କଲି। ଆଉ ମୁଁ ଗୋଟେ ଛତୁ ଯେଉଁ କରିଥିଲି, ପତ୍ର ଛତୁ, ପତ୍ର ପୋଡ଼ା ତ କହିପାରିବେନି, ସେଇଟା ମୁଁ ପୋଡ଼ିନି, କାହିଁକିନା ପୋଡ଼ା ଅଲଗା, ସେଇଟା ଏମିତି କ'ଣ ମାନେ ପତ୍ରରେ ଗୁଡ଼େଇକି ତାକୁ ସେକା ହିଁ କହିହେବ।
ପୋଡ଼ା ହିଁ କହିବେ ସେଟା, ଆପଣ ଯାହା ବି କହିପାରିବେ, ଯାହା ନାଁ ଦେଇପାରିବେ। କିନ୍ତୁ ପୋଡ଼ାଟା କ'ଣ, ଚୁଲିରେ ଯେଉଁଟା ପୋଡ଼ା ହେବ ପୁରା ଯେଉଁ ଡହ ଡହ ଇଏରେ କ'ଣ ନିଆଁ ଭିତରେ, ସେଟାକୁ ପୋଡ଼ା କହିପାରିବା। ଚୁଲିରେ ତ ସବୁ ଆଳୁ ପୋଡ଼ନ୍ତୁ କି ଆପଣ ଯାହା ବି ପୋଡ଼ନ୍ତୁ, କନ୍ଦମୂଳ ପୋଡ଼ା ଖାଇଛନ୍ତି କେବେ ଚୁଲିର? ବହୁତ ହିଁ ଟେଷ୍ଟି ଥାଏ।
ଏଠି ଦେଖନ୍ତୁ, କଖାରୁ ଡଙ୍କା ରାଇ ପାଇଁ ମୁଁ କଖାରୁ ମାନେ ସରି, ହଁ, କଖାରୁ ଡଙ୍କା ରାଇରେ ମୁଁ ନେଇଛି କଖାରୁ କିଛି କାଟି ନେଇଛି, ଆଳୁ, କଖାରୁ ଡଙ୍କା, ଆଉ ଏଠି ଶାଗ, କଖାରୁ ଶାଗ ଏଇଟା। ଆଉ ଆପଣଙ୍କ ପାଖେ ଯାହା ଥିବ ପରିବା, ବାଇଗଣ ହଉ, ଅଲଗା କିଛି ଆଡ଼୍ କରିପାରିବେ। ମୋ ପାଖେ ବାଇଗଣ ସରିଯାଇଥିଲା। ଏଠି ମସଲାରେ ସୋରିଷ, ରସୁଣ, ଲଙ୍କା ବାଟି ନେଇଛି। ଆଉ ଏବେ ଆମର କଡ଼େଇ ଗରମ ହେଇଗଲା, ଏଥିରେ ମୁଁ ଟିକେ ତେଲ ଦେଇନେବି। ଆଉ ଏ କଡ଼େଇଟା ଆକ୍ଚୁଆଲି ଯେଉଁ ମୁଁ ସେଦିନ ଇଏ କରିନଥିଲି, ଯେଉଁ ତାକୁ କ'ଣ କହନ୍ତି, ପତ୍ର ଯେଉଁ ସାରୁ, ସରି, ପତ୍ର ପୋଡ଼ା କରିନଥିଲି, ସେଥିପାଇଁ ଟିକେ ହେଇଛି। ମାଜିଲେ ମାଜିଲେ ଧୀରେ ଧୀରେ ଛାଡ଼ୁଛି। ଆଉ ମାଜି ମାଜି ବହୁତ ମାଜିଲେ। ତାପରେ ଏବେ କ'ଣ କରିବା ନା, ସୋରିଷ ତେଲ ପକାଇ ନେଲେ। ଏବେ ମୁଁ ଟିକେ ପିଆଜ ପକାଇ ନେଉଛି। ଆଉ ପିଆଜକୁ ଟିକେ ଭାଜି ହେଇଯିବ ହାଲକା, ପୁରା ହାଲକା ନାହିଁ, ନର୍ମାଲ୍ ଯେମିତି ଭାଜି ହେବା କଥା ଭାଜିବା। ଆଉ ତାପରେ ଏବେ ଆମେ କ'ଣ କରିବା, ପିଆଜ ପୁରା ଭାଜି ଆସିଲେ ଏବେ ସେ ପରିବା ତାକୁ ମୁଁ ପକାଇ ନେଲି। ଆଉ କଖାରୁ ଡଙ୍କ ଦେଖନ୍ତୁ, ମୁଁ କେବେ କେତେ ଦିନ ହେଲାଣି ହେଇଗଲାଣି, କିନ୍ତୁ ତଥାପି ଫ୍ରେଶ୍ ଅଛି। ତାକୁ କ'ଣ କରିବେ ନା, ବାନ୍ଧିକି ପୁରା ବାନ୍ଧିକି ରଖିଦେବେ ଫ୍ରିଜ୍ରେ, ସେ ରହିବ, ଫ୍ରେଶ୍ ରହିବ। ଏବେ ମୁଁ କ'ଣ କରିବି, ମସଲାରେ ସୋରିଷ ଯେଉଁ ଆମର ବାଟଣା, ମାନେ ସୋରିଷ ମସଲା ଯେଉଁ, ସେଇଟା ପକାଇ ଦେଉଛି। ପକାଇକି ଟିକେ ଆମେ ଗୋଳେଇ ନେବା। ଟିକେ ମୁଁ ଇଏ ପକାଇ ନେଉଛି କ'ଣ, ହଳଦୀ। ତ ନିଜେ ଧରିକି ନିଜେ ସୁଟିଂ କରୁଛି, ତ କେଉଁଠି ଯଦି ମୋର କିଛି ଭୁଲ ରହିଯାଉଥାଏ ତ କ୍ଷମା କରିନେବେ। ତ ନିହାତି ଭାବେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଏବେ ହଳଦୀ ପକାଇ ନେଲି, ତାପରେ ଗୋଳେଇ ନେବି ଭଲକିରି। ଏବେ ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ଲୁଣ ଦରକାର ସେତିକି ଲୁଣ ପକାଇ ନେବା। ଆଉ ଆକୁ କିଛି ଟାଇମ୍ ପାଇଁ ଘୋଡ଼େଇ ନେବା। କିଛି ଟାଇମ୍ ମାନେ କ'ଣ କହିଲେ, ଯେଉଁ ଡଙ୍କଟା ଟିକେ ସିଝିଯିବ। ଡଙ୍କଟା ଆମର ଏଠି ସିଝି ଆସିଛି। ତ ଏବେ କ'ଣ କରିବା, ଶାଗ ପକାଇ ନେଉଛି। କଖାରୁ ଶାଗ ବି ଦେଖନ୍ତୁ ଭଲ ପୁରା ଫ୍ରେଶ୍ ବି ଅଛି, ମାନେ କିଛି ଏତେ ମାନେ ଶୁଖିନି। ଆଉ ତ ଏବେ ଟାଇମ୍ ହେଉଛି ତାକୁ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। କିଛି ଟାଇମ୍ ଆପଣ ଘୋଡ଼େଇ ଦେଲେ ସେ ତା'ର ଅଟୋମେଟିକ୍ ହେଇଯିବ। ତ ଏବେ ଆଉ ଟିକେ ଟିକେ ଶୁଖା ଶୁଖା କରିଦେଇକି ତାକୁ ଖାଇବା। ତ ନିହାତି ଭାବରେ ଯେଉଁମାନେ ଘରେ ବନେଇବାକୁ ଚାହୁଁଛନ୍ତି, ଘରେ ବନେଇକି ଖାଇବା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଛତୁ ମୁଁ ଗୋଳେଇ ରଖିନଥିଲି, ଏଇଟା ଭଜା ଖାଇବା। ଭଜାର ଟେଷ୍ଟ ଏତେ ହିଁ ବଢ଼ିଆ ଲାଗିବ, ଆପଣଙ୍କ ପାଟିରୁ ଛାଡ଼ିବନି। ଏଇଠି ଦେଖନ୍ତୁ, ଏଇଟା ଟିକେ ତରକାରୀ ଟାଇପ୍ର ଆସିଛି, ବଟ୍ ମୁଁ ଆକୁ ଟିକେ ଶୁଖା ଶୁଖା ଆଉ କରି ଭାଜିବି। କଲର୍ଟା ବି ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଇଟା ମୁଁ ଛତୁର ଗୋଟେ ଭାଜିଛି, ଆର କେବେ ସେୟାର କରିବି ଆପଣମାନଙ୍କ ସହିତ ପରେ।
ତ ଏଇଟା ରହିଲା ଚୁଲି ପୋଡ଼ା ଖାଇବା, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ। ତ ମୋତେ ତ ସ୍ପେଶିଆଲି ଭଲ ଲାଗେ। ଆଉ ଏଠି ତ ସେସବୁ ମିଳିବା ବିରଳ, ବିରଳ ମାନେ ବହୁତ ବିରଳ। ଆଉ ନିହାତି ଭାବରେ ଘରକୁ ଗଲେ ଏସବୁ ଖାଇବା। ତ ଆମର ବି ଘରେ ଏତେ ସବୁ ଚୁଲିରେ ହୁଏନି ପୋଡ଼ାପୋଡ଼ି। କେତେ କହିଲେ ବୋଉ କହିଲେ ନିହାତି କରିଦେବ, ସେମିତି କିଛି ନାହିଁ। ଆଉ କାହିଁକିନା ଆଜିକାଲି ଚୁଲି ରୋଷେଇଟା ବେଶୀ ଆଉ କେହି କରୁ ମଧ୍ୟ ନାହାନ୍ତି, ଗାଁ ମାନଙ୍କରେ ମଧ୍ୟ କେହି କରୁନାହାନ୍ତି। ସବୁ ଇଣ୍ଡକ୍ସନ୍ ଗ୍ୟାସ୍ରେ ହିଁ କରୁଛନ୍ତି ରୋଷେଇ। ଆଉ ସେଇଟା କିନ୍ତୁ ଚୁଲି ସମସ୍ତଙ୍କ ଗାଁ ମାନଙ୍କରେ ସମସ୍ତଙ୍କ ଘରେ ଚୁଲି ସେଇଟା ଥାଏ। ରୋଷେଇଟା ତ ନିହାତି ମାନେ ଆଇଁଷ ଫାଇଁଷ ହଉ ତ ଚୁଲିରେ ହିଁ ହେବ। ଆଉ ରହିଲା ଏଇଟା କଥା, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ରେସିପିକୁ ଦେଖିବେ, ମୋ କଥା ଶୁଣିବେ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ କଥା ଶୁଣିବେ। ଆଉ ତ ଆଗକୁ କେତେ ସାରା ସବୁ ପର୍ବପର୍ବାଣୀ ଆସୁଛି, ତ ଆପଣମାନଙ୍କ ସହିତ ଆହୁରି ଭଲ ଭଲ ଭିଡ଼ିଓ ସେୟାର ହେବ। ତ କେଉଁମାନେ ରାକ୍ଷୀ କିଣି ସାରିଲେଣି, ରାକ୍ଷୀ ପାଇଁ ପୁରା ରେଡ଼ି, ରାକ୍ଷୀ ବାନ୍ଧିବେ ଭାଇକୁ। ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତ ନିହାତି ଭାବରେ ରାକ୍ଷୀ ପଠାଇ ଦେଇଥିବେ। ମୋର ସେଇଆ, ମୋର ତ ଫାଷ୍ଟ, ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ କହିବି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ବଢ଼ିଆ କଥା ସେୟାର କରିବି। ତ ଆଜି ସେ ରାକ୍ଷୀ ବିଷୟରେ ଆଉ କଥା ହେବାନି। ରାକ୍ଷୀ ଯେଉଁମାନେ ସବୁ ଭଲ ଭଲ ରାକ୍ଷୀ କିଣିକି ଆଣନ୍ତୁ, ଆଣିକି ଭାଇକୁ ବନ୍ଦେଇବେ, ପିନ୍ଧେଇବେ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ରହିଲା ଗୋଟେ 2 ଦିନ, ଆଉ ଏମିତି ରହିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ବହୁତ ସାରା, ଢେର ବହୁତ ସାରା କଥା ହେଇଗଲି, ବହୁତ ହିଁ ଭଲ ଲାଗିଲା। ତ।
ତ ଯେଉଁମାନେ ଯେଉଁ ଜାଗାରୁ ବ୍ଲଗ୍ ଦେଖୁଛନ୍ତି, ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲକୁ ନିହାତି ଭାବରେ ଯଦି ନୂଆ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ମାନେ ଗୋଟେ ଖୁସି ଲାଗିବ ଆଉ ଭିଡ଼ିଓ ଆଗକୁ ଆଗକୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବି ମଧ୍ୟ ଭଲ ଲାଗିବ। ତ ଏଇଟା ରହିଲା ଆଜିର କଥା। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।